Hello friends, Government of Odisha Home Department ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ନୋଟିଫିକେସନ୍ ଜାରି କରିଛି, ଯାହାକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ତିନୋଟି ବାଟାଲିୟନ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଞ୍ଜୁରୀ ଦେଲା ପରଠାରୁ ଏବେ ଏଇଟା ସେଇ ରିଲେଟେଡ଼୍ ନୋଟିସ୍ଟି ଜାରି କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ଜାଣିଥିବେ, ଆଇଆର୍ବିରେ ଦେଖିପାରୁଥିବେ, ନୋଟିଫିକେସନ୍ ରହିଛି 21979 ରହିଛି। ନୋଟିଫିକେସନ୍ର ଡେଟ୍ ରହିଛି 2/7/2022 ରହିଛି ଡେଟ୍ରେ ଯାଇକି ଆପଣମାନେ ଥିବେ ଏକ ନୋଟିଫିକେସନ୍ଟି ଜାରି କରାଯାଇଛି। କ'ଣ ରହିଛି ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଯାହାକି 663 ପୋଷ୍ଟ ପାଇଁ ଆଇଆର୍ବି ବାଟାଲିୟନ୍ ପାଇଁ ଆପଣ ଜାଣିଥିବେ 261 ପର ବାଟାଲିୟନ୍, ଗୋଟେ ବାଟାଲିୟନ୍ରେ ଆପଣ 221 ଜଣ ରହିବେ। ସେହିପରି ଆପଣମାନଙ୍କ ତିନୋଟି ବାଟାଲିୟନ୍ ଖୋଲିବାକୁ ରହିଛି। ସେହିପରି 221 ଇଣ୍ଟୁ 3 କରିଦେଲେ 663 ପୋଷ୍ଟ ଭ୍ୟାକେନ୍ସି ରହିବ। ସେହିପରି କି ଆପଣମାନେ ଜାଣିଥିବେ, ଭ୍ୟାକେନ୍ସିରେ ଆପଣମାନଙ୍କର ଏକ ଦୁଇଟା କ୍ୟାଟେଗୋରୀରେ ଆପଣଙ୍କର ରିକ୍ରୁଟମେଣ୍ଟ ହୁଏ। ଗୋଟେ ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ରିକ୍ରୁଟମେଣ୍ଟ। ଡାଇରେକ୍ଟ ରିକ୍ରୁଟମେଣ୍ଟ କହିଲେ ଆପଣ ଜାଣିଥିବେ କନେଷ୍ଟବଳ, ଏଇଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯାହାକି ଆପଣମାନେ ଡାଇରେକ୍ଟ ହିଁ ବାହାରିବ, ତାର ଫିଜିକାଲ୍ ହେବ ବା ରିଟନ୍ କରାଯିବ, ତାପରେ ହିଁ ରିକ୍ରୁଟମେଣ୍ଟ, ସେଇଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ଆଉ ଯେତେକ ରହିଲେ ହାବିଲଦାର, କନେଷ୍ଟବଳ, ସରି, ହାବିଲଦାର, ହେଡ଼୍ କ୍ଲର୍କ, ମେଡ଼ିକାଲ ଅଫିସର, ଏଇଟା ସବୁ ଅନ୍ୟ ସବୁ ଷ୍ଟାଫରୁ ବଛା ହୋଇକି ଏଥିରେ ସବୁ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯାଏ। ଓକେ, ସେହିପରି ଆପଣମାନେ ଜାଣିଥିବେ 221ରୁ 321 ହେଲେ ଗୋଟେ ବାଟାଲିୟନ୍, ତିନିଟା ବାଟାଲିୟନ୍ ରହିବ, ସେଥିପାଇଁ 663 ପୋଷ୍ଟ ବାହାରିବାକୁ ଅଛି। ଓକେ, ସେହିପରି ଆପଣମାନେ ଜାଣିଥିବେ ଯାହାକି ୱାଟର କ୍ୟାରିୟର, ସ୍ୱିପର, କୁକିଂ, ଧୋବି, ବାର୍ବର ଟୋଟାଲ୍ ଏରା 44ଟି ରହିବ। ସେହିପରି 44 ଇଣ୍ଟୁ 3, 132ଟି ରିକ୍ୱାରମେଣ୍ଟ ବାହାରିବ। ଇଏ କିନ୍ତୁ ଆପଣଙ୍କ ଜାଣିଥିବେ 132ଟି ରିକ୍ୱାରମେଣ୍ଟ ହେଉଛି, ଏଇଟା ଡାଇରେକ୍ଟ ନୁହଁ, ଏଇଟା ଇନଡାଇରେକ୍ଟଲି। ଓକେ, ଯାହାକି ଏଇଟା ହେଉଛି ଇନଡାଇରେକ୍ଟଲି ହିଁ ଆପଣଙ୍କର ରିକ୍ୱାରମେଣ୍ଟ କରାଯାଏ। ଯେମିତି ଆପଣ କନେଷ୍ଟବଳ ଅଛି ଡାଇରେକ୍ଟ, ଇଏ ସବୁ ହେଉଛି ଇନଡାଇରେକ୍ଟ। ଇଏ ରିକ୍ରୁଟମେଣ୍ଟ ବାହାରେ ନାହିଁ, ବାହାରେ ସେମିତି ନର୍ମାଲ ହିଁ ବାହାରେ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ନୋଟିଫିକେସନ୍ ଜାରି କରିଛି। ଏଇଥିରେ ଆପଣଙ୍କୁ ହୋମ୍ ଡିପାର୍ଟମେଣ୍ଟ ଜଣାଇ ଦିଆଯାଉଛି କି ବା SP, IPS ବା IS, SI ମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନଙ୍କ ରିକ୍ୱାରମେଣ୍ଟ ବାହାରେ ଅଛି। ଆପଣଙ୍କର ଯେଉଁ ଟେଣ୍ଡର ଦିଆଯାଏ, ତା ଟେଣ୍ଡର କିପରି କରିବେ ବା ଆପଣଙ୍କର କ'ଣ କ'ଣ ଆବଶ୍ୟକତା ଅଛି, ତା ଏଥିରେ ଇସ୍ୟୁ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ନୋଟିସ୍, ଯାହାକି ଏଇ ଲେବୁଲରେ ହିଁ ଆପଣ କରାଯିବ। ବର୍ତ୍ତମାନ କୌଣସି ଲେବୁଲ ବା କୌଣସି ଡିସ୍କସନ୍ ହେଇନି ବା କୌଣସି ନୋଟିସ୍ ଜାରି କରିନି କି କେଉଁ ମେଥଡ଼ କରାଯିବ ବା କେଉଁ ସିଲାବସ୍ରେ କରାଯିବ ବା ଆଗ ରିଟିନ୍ ହେବ କି ଆଗ ଫିଜିକାଲ୍ ହେବ, କୌଣସି ନୋଟିଫିକେସନ୍ ଆସିନାହିଁ। ଯେତେବେଳେ ନୋଟିଫିକେସନ୍ଟି ଆସିବ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝେଇଦେବି। ଓକେ, ସେହିପରି ଇଏ କେବଳ ନୋଟିସ୍ ଜାରି କରାଯାଇଛି, ଯାହାକି 663 ଯାହାକି ଭ୍ୟାକେନ୍ସି ବାହାରିବ, ତାର କିପରି ସିଲେକ୍ସନ୍ କରାଯିବ, କେଉଁ ପ୍ରୋସେସ୍ରେ କରାଯିବ, କେତେଟା ପୋଷ୍ଟ ରହିବ, ତା ଏଠି ଅଳ୍ପ କିଛି ରିକ୍ୱାରମେଣ୍ଟ ଅନୁସାରେ ଦିଆଯାଇଛି। ଓକେ, ସେହିପରି ଏ ବର୍ତ୍ତମାନ ପାଇଁ କୌଣସି ନୋଟିଫିକେସନ୍ ଆସିନାହିଁ। ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟ ଜଣାଇ ଦେଇଛି କି ଆପଣମାନଙ୍କର ଯାହାକି ଯେଉଁ ଆପଣ ରେଡ଼ି ହେବେ, ଯାହାକି ଆପଣଙ୍କର ଯେଉଁ ଯେଉଁ ଜିନିଷ ନାହିଁ ତାହା ଇସ୍ୟୁ କରାଯିବ ବା ଯେଉଁମାନେ ଟେଣ୍ଡର ନେବେ ସେମାନଙ୍କୁ ଟେଣ୍ଡର ଫିକ୍ସ କରାଯିବ। ଓକେ, ଇଏ ଥିଲା ଯାହାକି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିସ୍, ଯାହାକି ଆଇଆର୍ବି ରିଲେଟେଡ଼୍। ବର୍ତ୍ତମାନ ପାଇଁ କୌଣସି ନୋଟିସ୍ ଆସିନାହିଁ। ନୋଟିସ୍ ଆସିଲେ ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଓକେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାକି ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।